ଅସ୍ମିତା 2025 ସମ୍ମାନରେ ସମ୍ମାନିତ ହେଲେ ସୁସ୍ମିତା ମହାନ୍ତି। ମେଟ୍ରୋ ଟିଭିର ଭାଇସ୍ ପ୍ରେସିଡେଣ୍ଟଙ୍କୁ ଆରିକେତ ଫାଉଣ୍ଡେସନ ତରଫରୁ ବିପୁଳ ସମ୍ବର୍ଦ୍ଧନା। ନିଜର କାର୍ଯ୍ୟଦକ୍ଷତା ଓ ଦୃଢ଼ ମନୋବଳ ପାଇଁ ହେଲେ ପ୍ରଶଂସିତ। ତେବେ ଆରିକେତ ଫାଉଣ୍ଡେସନ ଦ୍ୱାରା ବିବିଧତା, ସମାନତା ଓ ଅନ୍ତର୍ଭୁକ୍ତି ସମ୍ପର୍କିତ ଏକ ସେମିନାର ଆୟୋଜିତ ହୋଇଯାଇଛି। ଏଥିରେ ଆୟୋଜକ ଭାବରେ ରୋଟାରୀ ଇଣ୍ଟରନ୍ୟାସନାଲ କ୍ଲବ 3262 ଏବଂ ଭେନ୍ୟୁ ପାର୍ଟନର ଭାବେ ଷ୍ଟାର୍ଟଅପ୍ ଓଡ଼ିଶା ଓ ହବ୍ ଯୋଗ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ମେଟ୍ରୋ ଟିଭିର ଭାଇସ୍ ପ୍ରେସିଡେଣ୍ଟ ସୁସ୍ମିତା ମହାନ୍ତିଙ୍କୁ ଅସ୍ମିତା ଆୱାର୍ଡରେ ସମ୍ମାନିତ କରାଯାଇଛି। ବାସ୍ତବରେ ସେ ଜଣେ ଦକ୍ଷ ଓ ଉଚ୍ଚକୋଟୀର ମହିଳା ଅଟନ୍ତି। ସେ ନିଜର କାର୍ଯ୍ୟଦକ୍ଷତା ପାଇଁ ବେଶ୍ ପ୍ରଶଂସନୀୟ। ସମାଜସେବା, ସମାଜର ଅଗ୍ରଗତି ଓ ସଚେତନତା କ୍ଷେତ୍ରରେ ତାଙ୍କର ଅବଦାନ ବେଶ୍ ପ୍ରଶଂସନୀୟ ଓ ଉଚ୍ଚକୋଟୀର। ତେବେ ବିବିଧ ସମ୍ପ୍ରଦାୟ ମଧ୍ୟରେ ବୁଝାମଣା ଓ ସହଯୋଗକୁ ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା। ଏଏସିସିଆଇ ଓଡ଼ିଶା, ଇଭୋସ୍, କଳିଙ୍ଗ ହସ୍ପିଟାଲ ଏବଂ ନାଲକୋ ଭଳି ସମ୍ମାନିତ ସଂଗଠନ ଦ୍ୱାରା ସମର୍ଥିତ ଏହି ସେମିନାର ଆମ ସମାଜରେ ବିବିଧତା ଓ ଅନ୍ତର୍ଭୁକ୍ତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିଥାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଡକ୍ଟର ଆର୍.ଏନ୍. ବେହେରା, ଡିଜି ରୋଟାରିଆନ୍ ୟାଗ୍ନାସିସ୍ ମହାପାତ୍ର, ଆଇପିଡିଜି ରୋଟାରିଆନ୍ ଜୟଶ୍ରୀ ମହାନ୍ତି ଏବଂ ଆରିକେତ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଲିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ସେମିନାର ସାମାଜିକ ନ୍ୟାୟ ଏବଂ ସମାନତା ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ପ୍ରତିନିଧିତ୍ୱ କରୁଅଛି। ଆଉ ନିଜର କାର୍ଯ୍ୟଦକ୍ଷତା ଓ ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ଅସ୍ମିତା 2025 ସମ୍ମାନରେ ସମ୍ମାନିତ ହୋଇଥିଲେ ମେଟ୍ରୋ ଟିଭିର ଭାଇସ୍ ପ୍ରେସିଡେଣ୍ଟ ସୁସ୍ମିତା ମହାନ୍ତି।
So we are looking forward to also making a special announcement today. Ariket Foundation, which is been co-founded by me and Rotarian Jayashree Mahanti. ଆମେ ଆଜି ଗୋଟେ ଆନାଉନ୍ସ କରୁଛୁ Shepreneur. So Shepreneur ମାନେ woman led, woman centric, woman entrepreneurship or incubation center ଆପଣ କହିପାରିବେ, ଯେଉଁଟା ଓଡ଼ିଶାରେ ନଥିଲା। ଏଇଟା ଆମର ଫର୍ଷ୍ଟ ଓଡ଼ିଶାରେ ଫିଟୁଛି, and I think India this is the second one which will be dedicating towards developing a beautiful ecosystem to help support entrepreneurs and of course disabled entrepreneurs also who can be a part of the journey, and ଆମେ ତାଙ୍କୁ mentoring କରିବୁ, hand holding କରିବୁ, fundraising ରେ help କରିବୁ, different different schemes ରେ support କରିବୁ, so that we build a group of women entrepreneurs in future. So thank you very much.
ଆଜି ବିବିଧତା ଭାରତର ଯେଉଁ ମାନେ we are united on diversity ଏବଂ ଇନକ୍ଲୁଜନ୍ ଉପରେ ଡିସ୍କସନ୍ ହେଲା। ଡାଇଭର୍ସିଟି ମାନେ ଭାରତ ଗୋଟେ ମାନେ ଡାଇଭର୍ସିଫାଏଡ଼୍ କଣ୍ଟ୍ରି, ମାନେ ବିଭିନ୍ନ କଲଚର୍, ବିଭିନ୍ନ ହେରିଟେଜ୍, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ନେଇକି ସମଗ୍ର ଇଷ୍ଟରୁ ୱେଷ୍ଟ ଦେଖନ୍ତୁ, ଓଡ଼ିଶାର କଲଚର୍ ୟୁପି ସହିତ ସମାନ ନାହିଁ, ୟୁପିର କଲଚର୍ ତାମିଲନାଡ଼ୁ ସହିତ ସମାନ ନାହିଁ। ତା ଭିତରେ ମଧ୍ୟ ଆମକୁ ସହିବାକୁ ପଡ଼ିବ। ତେଣୁ ଡାଇଭର୍ସିଟି, ଇକ୍ୱାଲିଟି ଆଣ୍ଡ ଇନକ୍ଲୁଜନ୍ ସେଇ ଟପିକ୍ ଉପରେ ହେଲା। ବହୁତ ସୁନ୍ଦର ଟପିକ୍। ଯେତେ ପ୍ରକାର ଡାଇଭର୍ସିଟି ଅଛି ତାଙ୍କୁ ନେଇକି ଇକ୍ୱାଲିଟି କେମିତି ଆସିବ ତା ଉପରେ ଆମ ବକ୍ତବ୍ୟ ରଖିଲୁ, ଯାହାକି ମାନନୀୟ ମୋଦିଜୀ ଚାହୁଁଛନ୍ତି ଇଷ୍ଟ ୱେଷ୍ଟ ଏବଂ ସବୁ ରାଜ୍ୟରେ ସମାନତା ଆଣିବା ପାଇଁ ସେ ବହୁତ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ଉଦ୍ୟମ କରୁଛନ୍ତି ଏକ ବିକଶିତ ଭାରତ କରିବା ପାଇଁ 2047ରେ।
Bureau report, ମେଟ୍ରୋ TV Odisha.